ତ ହ୍ୟାଲୋ ଭାଇମାନେ, ଭଉଣୀ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ସମୀର କାଲି ରାତିରେ ହିଁ ଆସି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଟିକେ ବୁଲାବୁଲି କରିବା ପାଇଁ ଯିବା। ତ ବୁଲାବୁଲି କରିବା ପାଇଁ ଯିବା, ତାପରେ ଆସିକି ଏଠୁ ବ୍ୟାଗ୍ ଫ୍ୟାଗ୍ ନେଇକି ଆମେ ଘରକୁ ପଳେଇବା। ତ ଏଇଟା ଅଛି କିଛି ପ୍ଲାନ୍। ତ ଚାଲନ୍ତୁ ଦେଖନ୍ତୁ। ଆଉ ଏବେ ଆମେ ଯାଉଛେ ବୁଲିବା ପାଇଁ, ରୁମ୍ରୁ ବାହାରି ଆସିଛେ। ତ ଲିଫ୍ଟ ଭିତରକୁ ଯିବା। ଲିଫ୍ଟ ଭିତରେ ଆମେ ବର୍ତ୍ତମାନ ଯିବା, ତଳେ ଚାବି ଦେଇକି ତାପରେ ଯିବା। ଆଉ ତ ଆମେ ଅଟୋରେ ଆସିଲେ ସେଇଠୁ ଏତେ ଯାଏଁ, ତ ଆମ ହୋଟେଲ ପାଖରୁ ତ ଆସିକି ଆମେ ପହଞ୍ଚି ଗଲେଣି। ଏବେ ଯାଉଛେ, ଟିକେ ଯାଇକି ଦେଖିବା ଖୋଲା ଅଛି କି ବନ୍ଦ ଅଛି, କ'ଣ କେମିତି ଅଛି। ତ ଯାଇକି ତାପରେ ବୁଲିବାଲିକି ତାପରେ ଦେଖେଇବି ଆପଣଙ୍କୁ। ଆଉ ତ ଫାଇନାଲି ଆମେ ଆସିକି ସର୍ଦ୍ଦାର ପଟେଲ ମ୍ୟୁଜିୟମ୍ ପହଞ୍ଚି ଯାଇଛେ। ତ ଏଇ ପଛଆଡ଼େ ସବୁ ଏଇଭଳିଆ କିଛି ଅଛି ଆର ନଜାରା। ତ ଚାଲନ୍ତୁ ଟିକେ ଯାଇ ବୁଝିବା କେମିତି କ'ଣ ଆଙ୍କର ପ୍ରୋସେସ୍ ଅଛି, ତ ଟିକେଟ୍ ଫିକେଟ୍ କେମିତି କ'ଣ, କେଉଁଠି କ'ଣ ବୁଲିବାର ଅଛି, କ'ଣ ଦେଖିବାର ଅଛି। ତାପରେ ଯିବା ବୁଲିବା। ଆଉ ହେଲେ ଆମେ ଟିକେଟ୍ କରେଇ ଦେଇଛେ। ତାପରେ ବର୍ତ୍ତମାନ ଆମେ ଯାଉଛେ ଫନ୍ ସାଇନ୍ସ ବୁଲିବା ପାଇଁ। ସେଇଠି ଯାଇ ଟିକେ ବୁଲାବୁଲି କରିଦେବା ହାଫ୍ ଆନ୍ ଆୱାର। ତାପରେ ଦୁଇଟା ଶୋ ଅଛି, ଦୁଇଟା ଶୋ। ତ ଏମାନେ ଏଇଠି ଆକ୍ଚୁଆଲି ପୁରା ପ୍ରପର୍ ଭ୍ୟାକ୍ସିନେସନ୍ ଦେଖୁଛନ୍ତି କି ତୁମେ ପୁରା ଫୁଲି ଭ୍ୟାକ୍ସିନେଟେଡ଼ କି ନୁହଁ, ତ ସେଇଟା ଆକ୍ଚୁଆଲି ଦେଖୁଛନ୍ତି। ତ ଆଉ ଗୋଟେ ଦେଖାଉଛି ମୁଁ, ଗୋଟେ ପଟ୍ଟା ଭଳିଆ ପୁରା ବ୍ରେସଲେଟ୍ ଭଳିଆ ଗୋଟେ ଲଗେଇ ଦେଇଛନ୍ତି। ଏଇଟା ହିଁ ତାଙ୍କ ପାସ୍, ଯେଉଁଟାକି ସମସ୍ତେ ଦେଖିବେ। ତ ଏଇଭଳିଆ ଅଛି କିଛି। ତ ଚାଲନ୍ତୁ, ମୁଁ ଯାଇ ଦେଖାଉଛି ଆପଣଙ୍କୁ। ଆଉ 14 କେଜି। ତ ପଇସା ବର୍ବାଦ କରିକି ଆସିକି ଏଇଠି ପହଞ୍ଚିଗଲେ 320 ଟଙ୍କା ଦେଇ ଦେଇକି, ମାନେ 160 ପର୍ ପର୍ସନ୍। ବାକି ପୁରା ପଇସା ୱେଷ୍ଟ, କିଛି ବି ଏଇଠି ଦେଖିବା ଭଳିଆ ନାହିଁ। କାର୍ଟୁନ୍ ଦେଖେଇ ଦେଇକି ପଇସା ନେଇଗଲେ 3D glass ପିନ୍ଧେଇକି। ଆଉ ଉପରେ କିସ ତାର ଅଛି, ସେ ଲୁହା ରଡ଼୍ ଫଡ଼ ଗୁଡ଼ା ରଖିଛନ୍ତି, କିଛି କାମରେ ନାହିଁ। ଆଉ ଗୋଟେ ଯଦି ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଭଳିଆ ମିଳିଲା, ବାକି ସେଇଠି ଆମକୁ ଫଟୋ ଉଠେଇ ଦେଲେନି। ଚୁରା ଲୁଚା ଚା ମାନେ ଭିଡ଼ିଓ ବି ତ କରିତେ ଦେଲେନି। ଚୁରା ଲୁଚା, ଚୁରା ଲୁଚା ନୁହେଁ, ଆମେ ଜାଣିନଥିଲେ। ଯେତିକି ଉଠେଇ ଦେଇଛେ ଉଠେଇ ଦେଇଛେ, ତ ସେତିକି ଯାକ ଫଟୋ ମୁଁ ଦେଇଦେବି, ଦେଖେଇଦେବି। ଆଉ କିଛି ସେମିତି କିଛି ଦେଖିବା ଲାଗି ନାହିଁ। ତ ପୁରା ୱେଷ୍ଟ ଅଫ୍ ମନି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ମ୍ୟୁଜିୟମ୍, ଜମା ବି ଆସନ୍ତୁ ନାହିଁ।
3 गुना है। जहां सूर्य की सतह का तापमान 5,500 अंश सेल्सियस होता है, वहां मघा की सतह लगभग 11,000 अंश सेल्सियस पर झुलसती है। वर्ष 2005 में अमेरिका की माउंट विल्सन वेधशाला के खगोल शास्त्रियों ने मघा तारे में एक विचित्र बात देखी। ये तारा सूर्य की तुलना में बहुत तेजी से अपनी धुरी पर घूमता है, 155 गुना तेज। सूर्य जो काम 28 दिन में पूरा करता है, उसे उससे कहीं बड़ा ये तारा 4 घंटे से भी कम समय में कर डालता है। यदि ये तारा बस 10% और तेजी से घूम रहा होता तो ये बिखर कर छिन्न भिन्न हो जाता।
पर इसकी कोई संभावना नहीं है। ऐसा होने का खगोल शास्त्रियों को कोई कारण नजर नहीं आता। आधुनिक खगोल शास्त्र में भी तारामंडलों के उन्हीं पुराने नामों का प्रयोग किया जाता है, पर थोड़ी बदली परिभाषा के साथ। आधुनिक संदर्भ में कोई तारामंडल न तो ऐसा रेखाचित्र है और न ऐसी किसी खूंखार पशु की आकृति। आज कोई तारामंडल है आकाश का खड़ी और पड़ी रेखाओं द्वारा परिबद्ध सुपरिभाषित क्षेत्र, जैसे सामने दिखाई दे रहे इस
ବୋଲି ଆମେ ତ ଆସିକି ସବୁ ବୁଲିବାଲି ଦେଲେ, ଆଙ୍କର ଗୋଟେ ପଇସା ତ ନେଇଗଲେ ସବୁଆଡ଼େ ଦେଇକି ଲାଷ୍ଟକୁ କହୁଛନ୍ତି ଯେ ଏଠି ଗଲା ବେଳକୁ ଏଠି ଫଟୋ ଉଠେଇ ପାରିବନି, ଏଠି ଫଟୋ ଉଠେଇ ପାରିବନି। ଫଟୋ ଉଠେଇ ପାରିବନି, କିଛି ତ ନାହିଁ ଦେଖିବ କି ଛୁଇଁ ବି ପାରିବନି, ସବୁଆଡ଼େ ଛୁଇଁ ହେବନି, ବସି ହେବନି, କିଛି କରିହେବନି। ଆଉ ଆମେ 320 ଟଙ୍କା ଦେଲେ କାହିଁ ଖାଲିଟାର? ଆଉ ପଇସା ୱେଷ୍ଟ କରିକି ଆସିଗଲେ। ବର୍ତ୍ତମାନ ଯିବା କୁଆଡ଼େ ଆଉ ଗୋଟେ କୁଆଡ଼େ ବୁଲତେ ଆଉ। ତ ଆମେ ଆସି ବର୍ତ୍ତମାନ VR mall ପହଞ୍ଚି ଯାଇଛେ। VR mall ଟିକେ ବୁଲାବୁଲି କରିଦେବା, ଯେଉଁଟାକି ସୁରତର ସବୁଠୁ ବଡ଼ ମଲ୍। ତ ଏଇଠି ଟିକେ ବୁଲାବୁଲି କରିବା, ତାପରେ ଖାଇଦେବା, ତାପରେ ଯିବା ଆଉ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ମଲ୍ରୁ ଟିକେ ବୁଲିବାଲି ସାରିକି, ବୁଲିନେ ଜମା, ଆସିଛେ ତଳକୁ ଖାଇବା ପାଇଁ। ତ ଏବେ ଟିକେ ଏଇଠି ଖାଇଦେଇକି ତାପରେ ଯିବା। ଆମେ ଏଇଠି ସବୁ ପାମ୍ପୁଡ଼ି ଚାଟ୍ ଖାଉଛେ। ବାକି ପ୍ରୋବ୍ଲେମ୍ କ'ଣ, ଏଇଠି ସବୁ ପୁରା ମିଠା ମିଠା ଲାଗୁଛି। ଖାଇଦେଇକି ଯିବା ଆଉ।